ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଚ୍ୟାଲେଞ୍ଜ। ତାଙ୍କରି ଦେଶରେ ତାଙ୍କରି ବିରୁଦ୍ଧରେ ବିରାଟ ଆନ୍ଦୋଳନ ଛିଡ଼ା ହୋଇଛି। ସାରା ବିଶ୍ୱରେ ତାଙ୍କ ପତିଆରା ତ ଧୀରେ ଧୀରେ କମୁଛି, ଏବେ ତାଙ୍କ ନିଜ ଦେଶରେ ତାଙ୍କୁ ଖୋଲାଖୋଲି ବିରୋଧ କଲେଣି। ଆଜି ପ୍ରାୟ 70 ଲକ୍ଷ ଲୋକ ଆମେରିକାର ବିଭିନ୍ନ ସ୍ଥାନରେ ଟ୍ରମ୍ପ ବିରୋଧୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିଶ୍ୱରେ ଏକ ବଡ଼ ଶକ୍ତି ହେଉଛି ଆମେରିକା। ସାରା ବିଶ୍ୱରେ ସମସ୍ତଙ୍କୁ ଡରେଇ ଚମକେଇ ରଖିଛି। ସବୁ ଦେଶ ଉପରେ ନିଜର ପତିଆରା ଦେଖାଉଛି। ସେହି ଦେଶର ରାଷ୍ଟ୍ରପତି ସବୁଠୁ ପ୍ରଭାବଶାଳୀ ବୋଲି ଗ୍ରହଣ କରାଯାଏ। ଆମେରିକା ରାଷ୍ଟ୍ରପତି ସବୁବେଳେ ତାଙ୍କ ଦେଶର ହିତ ପାଇଁ କାମ କରନ୍ତି। ବିରୋଧ ସେଠି କମ୍ ହୁଏ। କିନ୍ତୁ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ବଢ଼ିଲାଣି ତୀବ୍ର ଅସନ୍ତୋଷ। ତାଙ୍କର ତାରିଫ ଖେଳ ଏବଂ ବିଭିନ୍ନ କଟକଣା ଆମେରିକାକୁ ଧୀରେ ଧୀରେ ତଳକୁ ନେଉଛି। ତାରିଫ ଲାଗୁ କରିବା ଫଳରେ ଅନେକ ଉତ୍ପାଦ ଆମେରିକା ପହଞ୍ଚି ପାରୁନାହିଁ। ସେଥିପାଇଁ ଆମେରିକାରେ ଦର ବୃଦ୍ଧି ଓ ସାମାଜିକ ବୈଷମ୍ୟ ଦେଖାଦେଲାଣି। କେବଳ ସେତିକି ନୁହେଁ, H-1B visa ଉପରେ ଟ୍ରମ୍ପଙ୍କ କଟକଣା ଏବେ ଆମେରିକାର ଶିଳ୍ପପତିମାନଙ୍କ ପାଇଁ ବଡ଼ ଚିନ୍ତାର କାରଣ ହେଲାଣି। ଅନେକ ଶିଳ୍ପ ସଂସ୍ଥା ପିଲା ପାଇବେ ନାହିଁ। ଠିକ୍ ସେହିଭଳି ଛାତ୍ର ଭିସା ଉପରେ କଟକଣା ବଢ଼ାଇ ଆମେରିକା ବିଭିନ୍ନ ଦେଶରୁ କ୍ୱାଲିଟି ପିଲାଙ୍କୁ ନେବାର ଦ୍ୱାର ବି ବନ୍ଦ କରିଦେଇଛି। ଟ୍ରମ୍ପ ଏକଚାଟିଆ ନୀତିରେ ସରକାର ଚଲାଉଛନ୍ତି, ଏଭଳି ଅଭିଯୋଗ ଆଣି ବିରୋଧୀମାନେ ତୀବ୍ର ବିରୋଧ କରିଛନ୍ତି। ଆଜି ତ ସବୁଠୁ ବଡ଼ ବିରୋଧ ହୋଇଛି ଆମେରିକାରେ। 2700ଟି ସ୍ଥାନରେ ପ୍ରାୟ 70 ଲକ୍ଷ ଲୋକ ଏକତ୍ର ହୋଇଛନ୍ତି ଏବଂ ବିରୋଧ କରିଛନ୍ତି। ଟ୍ରମ୍ପଙ୍କୁ ଗାଦିରୁ ହଟାଇବା ପାଇଁ ଆମେରିକାବାସୀ ଲାଗିଗଲେଣି। ଏଭଳି ସ୍ଥିତିରେ ଆମେରିକା କିଭଳି ସୁଦୃଢ଼ ରହିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖାଯାଉ ଟ୍ରମ୍ପଙ୍କ ବିରୋଧରେ ଆସିଥିବା ଅଭିଯୋଗ କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।